Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ମୁଁ ଡିସ୍କସନ୍ କରିବି, ଯେଉଁଟାକି ତୁମର OSSSର ଯେଉଁ ସବୁ ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା, ତ ତାର ଏକ୍ଜାମଟା ଯେଉଁ ତୁମର ଥିଲା କି ନଭେମ୍ବର ହେବ ବୋଲି, ତ ସେ ଜିନିଷଟା ହେବ କି ନାହିଁ, କେତେ ଦୂର ତୁମର ସତ କି ନାହିଁ, ଏଇଟା ହେଇପାରିବ, ହେଇପାରିବ ନାହିଁ, ତ ସେ ଜିନିଷଟା ଆଜି ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ଫାର୍ଷ୍ଟ ଜିନିଷ ହେଉଛି OSSSC। ଦେଖ, ଗୋଟେ ଜିନିଷ ହେଉଛି OSSSC forest guard ତୁମର ବାହାର କରିଥିଲା 2019ରେ। ତ ସେଇ ଟାଇମ୍ରେ ଯେତେବେଳେ 2019ରେ ତୁମର ବାହାରିଥିଲା, ତ ସେଇ ଟାଇମ୍ରେ ସେ କ'ଣ କରିଥିଲା? ତା ଏକ୍ଜାମଟା ସେ କଣ୍ଡକ୍ଟ କରିନଥିଲା, ଠିକ୍ ଅଛି। ତ ସେଇଟା କ'ଣ କଲା ପରେ ସେ 2 ବର୍ଷ ପରେ ଏଇଠି ତୁମର ଅମିନ ARI ସାଥିରେ ମିଶେଇ କରିବ, ଠିକ୍ ଅଛି। ଏଇଟା ହେଉଛି ତାର ଗୋଟେ ୱିକନେସ୍ ରହିଲା। ନେକ୍ସଟ ଯଦି କହିବି, ତାର OSSS ଏକ୍ସାଇଜ୍ର RI ଯେଉଁ ବାହାରିଥିଲା, ତ RIରେ ତୁମର ସେପ୍ଟେମ୍ବର ତାର 24/6/2021ରେ ତୁମର ସେପ୍ଟେମ୍ବର ପଡ଼ିଥିଲା। ତ ଏକ୍ଜାମ୍ ବି ଯେବେ କହିଥିଲେ କି ସେବେ ବି କଣ୍ଡକ୍ଟ କରିଛି, ଠିକ୍ ଅଛି। କିନ୍ତୁ ତାପରେ କ'ଣ କଲା? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତୁମର 21/8/2021ରେ ବାହାର କଲା। କିନ୍ତୁ କ'ଣ କଲା? ଏକ୍ଜାମଟା କଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 26/9/2021ରେ, ଠିକ୍ ଅଛି। ତ 26/9/2021ରେ ତାର ଏକ୍ଜାମଟା ଗଲା, କିନ୍ତୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଏକ୍ଜାମଟା ଘୁଞ୍ଚେଇ ଦେଲା। ଏଇଟା ବି ତାର ସେକେଣ୍ଡ ୱିକନେସ୍ ରହିଲା। ଟିକେ ଭଲସେ ବୁଝିବାକୁ ଟ୍ରାଏ କରିବ, ବୁଝିହେଲା? ନେକ୍ସଟ କ'ଣ କଲା? ତାର ARI ଅମିନ 1/10/2021ରେ ବାହାର କଲା। ତାପରେ ସେ କ'ଣ କହିଲା ନା ତାର ଏକ୍ଜାମଟା ସେ ନଭେମ୍ବରରେ କଣ୍ଡକ୍ଟ କରିବ। ଯେଉଁଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଯେଉଁଟା ଥିଲା, ସେଥିରେ ତାକୁ ରିଲେଟ୍ କରି ରଖିଦେଲା। ତାପରେ କହିଲା କି 1/10/2000 ତାର ଫର୍ମଟା ଆପ୍ଲାଏ ହେଲା, କହିଲା କି ତାର ନଭେମ୍ବରରେ ତାର ଏକ୍ଜାମଟା କଣ୍ଡକ୍ଟ କରାଯିବ, ବୁଝିହେଲା? ତ ଗୋଟେ ଜିନିଷ ହେଉଛି, ସମସ୍ତେ ବି ଦେଖୁଛନ୍ତି କି RI ଯେଉଁ RI ତ ହେଇଗଲା, ସବୁ ଜିନିଷ ହେଇଗଲା, ତ ଏଇ ଯେଉଁ ARI, ଅମିନ, ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼, ଏଟାର ଏକ୍ଜାମ ନଭେମ୍ବର ହେବ କି ନାହିଁ, ଏଇଟା କେତେ ଦୂର ସତ? ଦେଖ, ଗୋଟେ ଜିନିଷ ହେଉଛି ତୁମର 1/1/2021ରେ ତୁମର RIର ଯେଉଁମାନେ ବି CBT ଦେବ, ଏ ଯେଉଁ ଆମର CBT ସରିଥିଲା, ତ CBTରେ ସେମାନେ କ'ଣ କଲେ? ରେଜଲ୍ଟ ବାହାର କଲେନି, କଟଅଫ୍ କେତେ ଯିବ ସେତିକି ବାହାର କଲେନି। ଡାଇରେକ୍ଟ କ'ଣ କଲେ? କେଉଁମାନେ କମ୍ପ୍ୟୁଟର ପାଇଁ, ମାନେ କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ ଏକ୍ଜାମ ଦେବେ, ତ କେଉଁମାନେ ସିଲେକ୍ଟ ହେଉଛି ସେଟା 1/11/2021ରେ ତୁମର ବାହାର କରିବେ ସେମାନେ, ବୁଝିପାରୁଛ ତ ଗୋଟେ ଜିନିଷ? ତ 1/1/2021ରେ ଯେଉଁମାନେ ବାହାର କରିବେ, ବାହାର କରିସାରିଲା ପରେ 8 ତାରିଖରେ ତ ଏକ୍ଜାମଟା ସେ କଣ୍ଡକ୍ଟ କରିବେ OSSSର ଯେଉଁ RIର, ବୁଝିପାରୁଛ ତ? ତ ସେଇଟା କେବେ କଣ୍ଡକ୍ଟ କରିବେ? 8 ତାରିଖରେ। କିନ୍ତୁ ନେକ୍ସଟ ଜିନିଷ ହେଉଛି, ତ 8 ତାରିଖରେ କଣ୍ଡକ୍ଟ କରିବେ, ତାପରେ ଧର 10 ତାରିଖ ପଡ଼ିଲା, ତାପରେ ଯେଉଁ ରହିଲା ତୁମର 10ରୁ 30 ତାରିଖ ଭିତରେ। ତ ଗୋଟେ ଜିନିଷ, OSSSC ଯେଉଁ ଏକ୍ଜାମ ତୁମର ଯେତେବେଳେ କହିଛି, ତ ସେବେ କଣ୍ଡକ୍ଟ କରିଦିଏ। ତ ସେମିତି ନାହିଁ କି ତୁମ ନଭେମ୍ବରରେ କଣ୍ଡକ୍ଟ। ବହୁତ ପିଲା କହୁଛନ୍ତି ନାହିଁ, 1 ତାରିଖରେ ତୋର ବାହାରିଲା, 8 ତାରିଖରେ ତ ତାର ଏକ୍ଜାମ କରିବ, ତ କାହିଁ ନଭେମ୍ବର କରିବ? କିନ୍ତୁ ସେଇଟା ଭୁଲ। ଦେଖ, ଗୋଟେ ଜିନିଷ ହେଉଛି, ସେ ଗୋଟେ ପର ଦେଖ ଯେତେ ବି ବାହାର କରିଛି, RI ବାହାର କଲା, ଗୋଟେ ମନ୍ଥ ପରେ ରିଟିନ୍ ବାହାର କଲା, ଗୋଟେ ମନ୍ଥ ପରେ ତାର ବାହାର କରିଦେଲା ରେଜଲ୍ଟ, ଏମିତି ସବୁ ବାହାର କରିଦେଉଛି। ତ ସେମିତି ନାହିଁ କି ତୁମ ନଭେମ୍ବର ହେବନି, ସେମିତି କିଛି ଗ୍ୟାରେଣ୍ଟି ହିଁ ନାହିଁ। ତ ଆଇଦର ଯଦି ବା ନଭେମ୍ବର ହେବ, ନଭେମ୍ବର ହେଲେ ତୁମର ମିନିମମ୍ ଯାହାହେଲେ ବି 20ରୁ 30 ତାରିଖ ଭିତରେ ହେବ, ଠିକ୍ ଅଛି। 20ରୁ 30 ତାରିଖ। ଯଦି ସେଇଟା ନ କଲା, ତାହେଲେ ନେକ୍ସଟ ଆର ମନ୍ଥ କରିପାରେ। କିନ୍ତୁ 70%ରୁ 80% ତୁମର ସମ୍ଭାବନା କି ଏଇ ନଭେମ୍ବରରେ ସେ କରିପାରେ ବୋଲି, ବୁଝିହେଲା ତ? ଯଦି ଦେଖ କାହିଁକି କରିବ କହୁଛି, ନେକ୍ସଟକୁ ତୁମର ରହୁଛି କି SSCର ଯେଉଁ ଆମର GD ତୁମର ନଭେମ୍ବର ଷ୍ଟାର୍ଟ ହେଇଯାଉଛି, ତ ସେଇଟା ଟ୍ରାଏ କରିବ କି ତୁମର ଏଇଟା ସରେଇ ଦେବା ପାଇଁ। ତ ଏଇଟା ନିହାତି ଭାବରେ ସିଏ ନଭେମ୍ବରରେ ତୁମର ଏକ୍ଜାମଟା କରେଇବ। ଯଦି ବା ନ କଲା, ତ ଡିସେମ୍ବରରେ ହିଁ କରେଇଦେବ, ଠିକ୍ ଅଛି। କିନ୍ତୁ ଏଇଆ ମାନିକି ଚାଲ କି ନଭେମ୍ବରରେ ତୁମ ଏକ୍ଜାମଟା ହେବ। କିନ୍ତୁ ଜଣେ ଜଣେ ଅଛନ୍ତି କି ନାହିଁ, ଆଗ ବାହାରୁ ଆମର ଡେଟ୍ କି ନଭେମ୍ବର ଅଛି, ଦେନ୍ ଆମେ ପଢ଼ିବୁ, ସେଇଟା ଭୁଲ ଜିନିଷ, ଠିକ୍ ଅଛି। ତ ତୁମକୁ ନଭେମ୍ବରରେ ହେବାର ବହୁତ କିଛି ସମ୍ଭାବନା ଅଛି, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ହେଉଛି, ଏଥିପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତ ଟିକେ ବହୁତ ପଢ଼ିବାକୁ ଟ୍ରାଏ କରନ୍ତୁ। କାହିଁକି ବହୁତ କଥା କହୁଛି, ଦେଖ। ପ୍ରଥମ ଜିନିଷ ହେଉଛି କି ତୁମର ଯେଉଁମାନେ ପିଲା ଦେଖୁଛନ୍ତି କି ଆମର ଏକ୍ଜାମଟା ରହିଲା ଏଇ ଡେଟ୍କୁ ରହିଲା, ତ ଆମର ବାହାରିଲା ମାନେ ମାସେ ଭିତରେ ପଢ଼ି, ତ ସେ ଜିନିଷଟା ସେ ହୁଏ ନାହିଁ। ତ ଯେତିକି ପାରୁଛ ତାର କ'ଣ କର, ମୋକ୍ ଟେଷ୍ଟ ଦିଅ, ଠିକ୍ ଅଛି। ମୋକ୍ ଟେଷ୍ଟ ଦିଅ, ସେଟ୍ ଦିଅ, କାରଣ ମାସେ ରହିଲା, ତୁମେ ଯଦି ଗୋଟେ ପିଲା ଚାପ୍ଟର ୱାଇଜ୍ ତୁମର ପଢ଼ି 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 ଆସିବ, ତାହେଲେ କ୍ରାକ୍ କରିବା ବହୁତ କିଛି କଷ୍ଟ ହେଇଯିବ ତା ପାଇଁ। ତ ବେଟର୍ ଯଦି ପାରୁଛ କିଛି କେଉଁଠୁ କୋଶ୍ଚିନ୍ ଆଣ, ଡିସ୍କସନ୍ କରିବ, ଦେନ୍ ତୁମେ କ୍ୱାଲିଫାଇ ମାନେ କରିପାରିବ, ଠିକ୍ ଅଛି। ତ ଏତିକି ଜିନିଷ ମୁଁ କହିଦେଉଛି କି ନିହାତି ଭାବରେ ତୁମର ମାନିକି ଚାଲ କି ନଭେମ୍ବର ଏକ୍ଜାମ୍ ମାନେ 100%ରୁ 90% କରିବ। ଯଦି ନ କରିପାରିବ, ତ ନିହାତି ଭାବରେ ଡିସେମ୍ବରରେ ସେଇଟା କଣ୍ଡକ୍ଟ କରିଦେବ, ଠିକ୍ ଅଛି। ତ ଯେଉଁମାନେ ବି OSSS ଏକ୍ସାଇଜ୍ର ଯେଉଁ ଗ୍ରୁପ୍ ସି ପଢ଼ିଛନ୍ତି, ତ ନିହାତି ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ। ତ ନଭେମ୍ବର ମାସରେ ନିହାତି ଭାବରେ ଏକ୍ଜାମଟା କଣ୍ଡକ୍ଟ କରିଦେଇ ପାରିବ, ଠିକ୍ ଅଛି।
ତ ଏତିକି ଜିନିଷ ମୁଁ କହୁଛି, OSSC excise constable group C ପରେ ନଭେମ୍ବର ଏକ୍ଜାମଟା ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଚ୍ୟାନେଲକୁ ନିହାତି ଭାବରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। Thank you.